ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ଭଲରେ ଥିବେ। ତ ଏମିତି ହସ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ମୁଁ ଉଠିକି ଟିକେ ତଳକୁ ଆସିଥିଲି। ତଳକୁ ଗଲା ପରେ ଦେଖିଲି ରୁମ୍ରେ ଭାଇ ପୁରା ରେଡ଼ି ହେଇକି ବାହାରି ପଡ଼ିଲାଣି। ମୁଁ ପଚାରିଲି କୁଆଡ଼େ? ସେ କହିଲା ବେଙ୍ଗଲୋର। ତ ମନ ବହୁତ ଦୁଃଖ ହେଇଗଲା, କାହିଁକିନା ଭାଇ ଏତେ ଦିନ ହେଲା ଆମ ସହିତ ଥିଲା, ବେଙ୍ଗଲୋର ଚାଲିଯିବ ବୋଲି। ଭାଇ ଆମ ସହିତ 8 ମାସ ରହିଲା ପରେ ଆମେ ବହୁତ ମଜାମସ୍ତି କରୁଥିଲୁ ରୁମ୍ରେ ରହିକି। ତ ଆଜି ଆଉ ମଜା କରିପାରିବିନି, କାହିଁକିନା ଭାଇ ମୋତେ ଛାଡ଼ିକି ବେଙ୍ଗଲୋର ପଳେଇଲା। ମନ ବହୁତ ଦୁଃଖ ହେଉଛି। ତ କ'ଣ କରିବ, ସିଏ ବି ତା'ର ନିଜ ଲାଇଫ୍ ଦେଖିବାକୁ ପଡ଼ିବ ନା। ତ ସେଥିପାଇଁ ସେ ଆମକୁ ଛାଡ଼ିକି ବେଙ୍ଗଲୋର ପଳେଇଲା ସେ କିଛି କାମ କରିବା ପାଇଁ। ତ ବଡ଼ ଭାଇ ତାକୁ ନେଇକି ଏବେ ବସଷ୍ଟାଣ୍ଡରେ ଛାଡ଼ିଦେବେ। ବସଷ୍ଟାଣ୍ଡରେ ଛାଡ଼ିଲା ପରେ ସେ ବସ୍ ଷ୍ଟପ୍ରୁ ବସ୍ ନେଇକି ରେଲୱେ ଷ୍ଟେସନ୍ ଯିବ। ରେଲୱେ ଷ୍ଟେସନରୁ ବସିକି ପୁଣି ବେଙ୍ଗଲୋର ପଳେଇବ ଟ୍ରେନରେ ବସିକି ସେ। ତ ସାଙ୍ଗମାନେ, ମୋର ବି ଡ୍ୟୁଟି ଟାଇମ୍ ହେଇଯାଇଥିଲା। ମୁଁ ଚାଲିଲି ବସ୍ ପାଖକୁ। ଦେଖନ୍ତୁ ଆମ ବସ୍ କେମିତି। ସେ ଭାଇ ଜଣକ ଏମିତି କାଚଡ଼ା ସାଇଡ଼୍ରେ ହିଁ ବସ୍ ରଖନ୍ତି। ତ ଗେଟ୍କୁ ଖୋଲିକି ଭିତରକୁ ଗଲି, ତ ଦେଖିଲି ବହୁତ ସାରା ସିଟ୍ ପୁରା ଖାଲି ଅଛି। ତ ଯିବାକୁ ପଡ଼ିବ, ଗୋଟେ ଜାଗା ମୋତେ ଚଏସ୍ କରିବାକୁ ପଡ଼ିବ, କାହିଁକିନା ଏଠି ଗରମ ହେଉଛି ନା ବହୁତ। ତ ପବନର ଟିକେ ମଜା ନେବି। ତ ପବନର ଗୋଟେ ସିଟ୍ରେ ବସିଲି ଆସିକି। ପବନର ମଜା ନେଲେ କ'ଣ ହେବ, ଭାଇ ତ ଟିକେ ଆମକୁ ବେଙ୍ଗଲୋର ଛାଡ଼ିକି ଯାଇଛି ନା, ମନ ଟିକେ ବହୁତ ଦୁଃଖ ଥିଲା। ତ କ'ଣ କରିବା, ସିଏ ବି ସିଚୁଏସନ୍ ଦେଖିକି ତ ଫ୍ୟାମିଲିରେ ଯିବାକୁ ପଡ଼ୁଛି ନା ବାହାରକୁ। ତ ସାଙ୍ଗମାନେ, ଭାଇକୁ ଯିଏ ଲଭ୍ କରୁଛ, କମେଣ୍ଟ ସେକ୍ସନରେ ଲଭ୍ you ଭାଇ ବୋଲି ଲେଖିବାକୁ ଭୁଲିବନି।